ତିନି ରଥର ନିର୍ମାଣ କାର୍ଯ୍ୟ ଦ୍ରୁତ ଗତିରେ ଆଗେଇ ଚାଲିଛି। ତିନି ରଥର ଦଣ୍ଡା ଫ୍ରେମ୍ ନମ୍ବରିଂ ହୋଇ କଳସା କାର୍ଯ୍ୟ ଶେଷ ହୋଇଛି। ଆଜି ପୂର୍ବାହ୍ନରେ ତିନି ରଥର ଚକର ଦିଗ ନିର୍ଣ୍ଣୟ କାର୍ଯ୍ୟ ତିନି ମୁଖ୍ୟ ମହାରଣା ଭୋଇ ସେବକ କରିବେ। ଯେପରି ତିନି ରଥ ବିନା ବାଧାରେ ସିଂହଦ୍ୱାରଠାରେ ଯାଇ ନିଜ ନିଜ ସ୍ଥାନରେ ପହଞ୍ଚି ପାରିବେ, ସେଥିପାଇଁ ତିନି ରଥର ଚକ ଅଖ ସେଟିଂ କରାଯିବ। ସେପଟେ ଦୋଳବେଦୀ କମାରଶାଳରେ ତିନି ରଥର ଓଝା ସେବକମାନେ ତିନି ରଥ ପାଇଁ ଗୟଳ କଣ୍ଟା, ଜୋଖା କଣ୍ଟା ନିର୍ମାଣ ଜାରି ରଖିଛନ୍ତି। ତିନି ରଥର ନିର୍ମାଣ କାର୍ଯ୍ୟ ବର୍ତ୍ତମାନ ଦ୍ରୁତ ଗତିରେ ଆଗେଇ ଚାଲିଛି। ରଥ ଖଳା ବର୍ତ୍ତମାନ ଚଳଚଞ୍ଚଳ ହୋଇପଡ଼ିଛି। ତିନି ରଥର ଦଣ୍ଡା ଫ୍ରେମ୍ ନମ୍ବରିଂ ହୋଇ କଳସା କାର୍ଯ୍ୟ ଶେଷ ହୋଇଛି। ଆଉ ଆଜି ପୂର୍ବାହ୍ନରେ ତିନି ରଥର ଚକର ଦିଗ ନିର୍ଣ୍ଣୟ କାର୍ଯ୍ୟ ତିନି ମୁଖ୍ୟ ମହାରଣା ଭୋଇ ସେବକ କରିବେ। ଯେପରି ତିନି ରଥ ବିନା ବାଧାରେ ସିଂହଦ୍ୱାରଠାରେ ଯାଇ ନିଜ ନିଜ ସ୍ଥାନରେ ପହଞ୍ଚି ପାରିବେ, ଆଉ ସେଥିପାଇଁ ଏ ତିନି ରଥର ଚକ ଅଖ ସେଟିଂ କରାଯିବ। ସେପଟେ ଦୋଳବେଦୀ କମାରଶାଳରେ ତିନି ରଥର ଓଝା ସେବକମାନେ ମଧ୍ୟ ନିଜ ନିଜ କାର୍ଯ୍ୟରେ ଲାଗି ପଡ଼ିଛନ୍ତି। ଏହି ତିନି ରଥ ପାଇଁ ଗୟଳ କଣ୍ଟା, ଜୋଖା କଣ୍ଟା ନିର୍ମାଣ ଜାରି ରଖିଛନ୍ତି। ସମସ୍ତେ କାର୍ଯ୍ୟରେ ଲାଗିଛନ୍ତି ରଥ ନିର୍ମାଣ କାର୍ଯ୍ୟରେ। ରଥ ଖଳାର ଚିତ୍ର ଆପଣଙ୍କ ନିକଟରେ ଆମେ ପ୍ରତିଦିନ ଦେଖାଇ ଆସୁଛୁ, କିଭଳି ଭାବେ ସେବକମାନେ ରଥ ନିର୍ମାଣ କରୁଛନ୍ତି। ତିନି ରଥର ନିର୍ମାଣ କାର୍ଯ୍ୟ ଦ୍ରୁତ ଗତିରେ ବର୍ତ୍ତମାନ ଆଗେଇ ଚାଲିଛି। ଆଜି ତିନି ରଥର ଚକର ଦିଗ ନିର୍ଣ୍ଣୟ କାର୍ଯ୍ୟ ରହିଛି, ସେଇଥିପାଇଁ ସେବକମାନେ ନିଜ କାର୍ଯ୍ୟରେ ଲାଗି ପଡ଼ିଛନ୍ତି। ତିନି ରଥର ଚକ ଅଖ ସେଟିଂ କରିବେ ବିଶ୍ୱକର୍ମା। ରଥ ଖଳା ସେଥିପାଇଁ ଚଳଚଞ୍ଚଳ ହୋଇଉଠିଛି। ତିନି ରଥର ଦଣ୍ଡା ଫ୍ରେମ୍ ନମ୍ବରିଂ ହୋଇ କଳସା କାର୍ଯ୍ୟ ଗୋଟେ ପ୍ରକାର ଶେଷ ହୋଇଛି। ଆଜି ପୂର୍ବାହ୍ନରେ ଯାହା ସୂଚନା ରହୁଛି, ତିନି ରଥର ଚକର ଦିଗ ନିର୍ଣ୍ଣୟ କାର୍ଯ୍ୟ ତିନି ମୁଖ୍ୟ ମହାରଣା ଭୋଇ ସେବକ କରିବେ। ଯେପରି ତିନି ରଥ ବିନା ବାଧାରେ ସିଂହଦ୍ୱାରଠାରେ ଯାଇ ନିଜ ନିଜ ସ୍ଥାନରେ ପହଞ୍ଚି ପାରିବ, ସେଥିପାଇଁ ତିନି ରଥର ଚକ ଅଖ ସେଟିଂ ମଧ୍ୟ କରାଯିବ। ସେପଟେ ଦୋଳବେଦୀ କମାରଶାଳରେ ତିନି ରଥର ଓଝା ସେବକମାନେ ମଧ୍ୟ ନିଜ କାର୍ଯ୍ୟରେ ଲାଗି ପଡ଼ିଛନ୍ତି। ତିନି ରଥ ପାଇଁ ଗୟଳ କଣ୍ଟା, ଜୋଖା କଣ୍ଟା ନିର୍ମାଣ ଜାରି ରଖିଛନ୍ତି। ଇଏ ପୁରା ରଥ ଖଳା ଚଳଚଞ୍ଚଳ ହୋଇଉଠିଛି। ଯେଉଁ ସେବକମାନେ ରହୁଛନ୍ତି, ସେମାନେ ନିଜ ନିଜ କାର୍ଯ୍ୟରେ ଲାଗି ରହିଛନ୍ତି। ତିନି ରଥର ଯେହେତୁ ଚକର ଦିଗ ନିର୍ଣ୍ଣୟ ଆଜି କାର୍ଯ୍ୟ ରହିଛି, ସେଇଥିପାଇଁ ମଧ୍ୟ ଇଏ କାର୍ଯ୍ୟ ମଧ୍ୟ କରୁଛନ୍ତି। ତିନି ରଥର ଚକ ସେଟିଂ କରିବେ ବିଶ୍ୱକର୍ମା, ଇଏ ମଧ୍ୟ ସୂଚନା ରହୁଛି। ପ୍ରତିଦିନ ଆପଣ ରଥଖଳାର ଚିତ୍ର ବା ଦୃଶ୍ୟ ମଧ୍ୟ ଦେଖିପାରୁଛନ୍ତି। ତିନି ରଥର ଚକଅଖ ସେଟିଂ କରିବେ ବିଶ୍ୱକର୍ମା। ତେଣୁ ରଥଖୋଳା ଚଳଚଞ୍ଚଳ, ପାଖେଇ ଆସୁଛି ରଥଯାତ୍ରା, ସେଥିପାଇଁ ମଧ୍ୟ ସମସ୍ତେ ଲାଗି ପଡ଼ିଛନ୍ତି ନିଜ ନିଜ କାର୍ଯ୍ୟରେ। କିଭଳି ଭାବେ ସବୁକିଛି ସୁରୁଖୁରୁରେ ହୋଇପାରିବ, ରଥଯାତ୍ରା କିଭଳି ସୁରୁଖୁରୁରେ ରହିବ ଏବଂ ରଥ ନିର୍ମାଣ କାର୍ଯ୍ୟ ମଧ୍ୟ କିଭଳି ଭାବେ ଜଲ୍ଦି ସରିବ, ଏସବୁ କାର୍ଯ୍ୟକୁ ନେଇ ତ୍ୱରିତ ରହିଛନ୍ତି। ବିଶ୍ୱକର୍ମା ମାନେ ମଧ୍ୟ ନିଜ କାର୍ଯ୍ୟରେ ଲାଗିଛନ୍ତି, ଯେଉଁ ସେବକମାନେ ରହିଛନ୍ତି। ରଥଖଳାର ଦୃଶ୍ୟ ମଧ୍ୟ ଆପଣ ଦେଖୁଛନ୍ତି। ସମସ୍ତେ ନିଜ ନିଜ କାର୍ଯ୍ୟରେ ଲାଗି ପଡ଼ିଛନ୍ତି। ପୁରା ରଥଖଳା ଚଳଚଞ୍ଚଳ ହୋଇ ଉଠିଛି ଏବଂ ଦିନ ଯେତିକି ପାଖେଇ ଆସୁଛି, ଏ କାର୍ଯ୍ୟ ମଧ୍ୟ ସେତିକି ବଢ଼ି ଚାଲିଛି ଏବଂ ସମସ୍ତଙ୍କର ଗୋଟେ ତତ୍ପରତା ମଧ୍ୟ ଦେଖିବାକୁ ମିଳୁଛି।